ପାରାଦୀପ ବନ୍ଦରର ପବ୍ଲିକ ହେଲ୍ଥ ଅଫିସରେ ଚାଲିଛି ସିବିଆଇ ରେଡ୍। 50,000 ଲାଞ୍ଚ କାରବାର ବେଳେ ଧରିଲା ସିବିଆଇ। ପୋର୍ଟ ହେଲ୍ଥ ଅଫିସର ଡାକ୍ତର ଆର୍.ଏନ୍. ପାଣିଗ୍ରାହୀଙ୍କ ନିକଟରୁ ଜବତ ହେଲା ଟଙ୍କା। କଲିକତାର ଏମ୍ଇଏନ୍ ସିପିଂ ଏଜେନ୍ସିଠାରୁ ନେଉଥିଲେ 50,000 ଟଙ୍କା। ଗୋଟିଏ ଜାହାଜର ନାବିକମାନଙ୍କର ହେଲ୍ଥ କ୍ଲିୟରାନ୍ସ ସାର୍ଟିଫିକେଟ୍ ପାଇଁ ସିପିଂ ଏଜେନ୍ସିଠାରୁ ଜଣ ପିଛା 1500 ଅର୍ଥାତ୍ 1500 ଟଙ୍କା ଦାବି କରିଥିଲେ ଡାକ୍ତର ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀ। ଜାହାଜରେ ଅଛନ୍ତି 80 ଜଣ ନାବିକ। ଏହାକୁ ନେଇ ସିବିଆଇ ନିକଟରେ ଏଜେନ୍ସି ଅଭିଯୋଗ କରିବା ପରେ 50,000 ଟଙ୍କା ଦେବାକୁ ଫାଇନାଲ ହୋଇଥିଲା। ଆଜି ଏଜେନ୍ସି ପକ୍ଷରୁ ଭୂୟାଁ ଛକ ନିକଟ ପବ୍ଲିକ ହେଲ୍ଥ ଅଫିସରେ ଡାକ୍ତର ଆର୍.ଏନ୍. ପାଣିଗ୍ରାହୀଙ୍କୁ ଟଙ୍କା ଦେବା ବେଳେ ମାଡ଼ି ବସିଥିଲା ସିବିଆଇ। ସିବିଆଇର 10 ଜଣିଆ ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ଅଫିସର ବିଭିନ୍ନ କାଗଜପତ୍ର ଯାଞ୍ଚ ଚାଲିଛି। ପାରାଦୀପ ବନ୍ଦର ପବ୍ଲିକ ହେଲ୍ଥ ଅଫିସରେ ସିବିଆଇ ଚଢ଼ାଉ ଘଟଣା। ବନ୍ଦର ସ୍ୱାସ୍ଥ୍ୟ ସଂଗଠନ ଅଧିକାରୀଙ୍କ ଘରୁ ମିଳିଲାଣି ପୁଳା ପୁଳା ଟଙ୍କା, ବିପୁଳ ପରିମାଣର ଡଲାର। ଗତକାଲି ସନ୍ଧ୍ୟାରୁ ସିବିଆଇର 10 ଜଣିଆ ଟିମ୍ ଚଢ଼ାଉ ଜାରି ରଖିଛନ୍ତି। ପାରାଦୀପରେ ଡାକ୍ତରଙ୍କ ହାଉସିଂ ବୋର୍ଡ ସ୍ଥିତ ଘର, ଜେବି କଲୋନୀରେ ଥିବା କ୍ୱାର୍ଟର, ବାଲେଶ୍ୱର ସ୍ଥିତ ନିଜ ଘର ଓ କଟକରେ ତାଙ୍କ ସ୍ତ୍ରୀ ରହୁଥିବା ଘରେ ଏକକାଳୀନ ଚଢ଼ାଉ। ଗତକାଲି ଏକ ସିପିଂ ଏଜେନ୍ସିଠାରୁ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସିବିଆଇ ହାତରେ ଧରାପଡ଼ିଥିଲେ ବନ୍ଦର ସ୍ୱାସ୍ଥ୍ୟ ସଂଗଠନ ଅଧିକାରୀ ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀ। ପାରାଦୀପରୁ ରାକେଶ ସୁତାରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।